ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନଧାରଣ ପ୍ରଣାଳୀର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ପ୍ରଶ୍ନଟି ହେଲା, ବେଦର ଅନ୍ୟ ନାମ କ'ଣ? ତ ବେଦର ଅନ୍ୟ ନାମ ହେଲା ଶ୍ରୁତି, କାରଣ ଏହାକୁ ଶୁଣି ଶୁଣି ମନେ ରଖୁଥିଲେ, ସେଥିପାଇଁ ଏହାର ଅନ୍ୟ ନାମ ଶ୍ରୁତି। ସେତେବେଳେ ଲେଖା ଜାଣିନଥିଲେ, ସେଥିପାଇଁ ଏହାକୁ ଶୁଣି ଶୁଣି ମନେ ରଖୁଥିଲେ। ଖରେ ଦେଲା, ଚାରିଗୋଟି ବେଦର ନାମ କ'ଣ? ଉତ୍ତର ହେବ, ଚାରିଗୋଟି ବେଦର ନାମ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ଗ ପ୍ରଶ୍ନଟି ହେଲା, କେଉଁ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ମନ୍ତ୍ର ରହିଛି? ଉତ୍ତର ହେଲା, ଅଥର୍ବ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ମନ୍ତ୍ର ରହିଛି। ଘରେ ଦେଲା, ଜନ ଓ ବିଶର ଅର୍ଥ କ'ଣ? ଉତ୍ତର ହେବ, ଜନର ଅର୍ଥ ହେଲା ଆର୍ଯ୍ୟମାନଙ୍କର ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ କୁହାଯାଉଥିଲା। ବିଶର ଅର୍ଥ ହେଲା ଦଳର କେତେକ ସଂଗଠନକୁ ବିଶ କୁହାଯାଉଥିଲା। ୱରେ ଦେଲା ପ୍ରଶ୍ନ, ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ଉତ୍ତର ହେବ, ଯଜ୍ଞ ଅନୁଷ୍ଠାନରେ ଘିଅ, ଦୁଧ ଆଦି ପଦାର୍ଥ ବ୍ୟବହାର ହେଉଥିଲା। ଚରେ ଦେଲା, ଋଗ୍ବେଦର ମନ୍ତ୍ରଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଉତ୍ତର ହେବ, ଋଗ୍ବେଦର ମନ୍ତ୍ରଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। 6 ନମ୍ବର ପ୍ରଶ୍ନଟି ହେଲା, ପରବର୍ତ୍ତୀ ବୈଦିକ ଯୁଗର ସମୟ କ'ଣ? ଉତ୍ତର ହେବ, ପରବର୍ତ୍ତୀ ବୈଦିକ ଯୁଗର ସମୟ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ଥିଲା। ଜ ପ୍ରଶ୍ନଟି ହେଲା, ଇନାମ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ଉତ୍ତର ହେବ, ଇନାମ ଗାଁଠାରେ ବୈଦିକ ଯୁଗର ସମସାମୟିକ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। ଯେଉଁ ସମୟରେ ବୈଦିକ ଯୁଗ ଆରମ୍ଭ ହୋଇଥିଲା ବା ଚାଲିଥିଲା, ସେହି ସମୟରେ ତମ୍ବା ଆଉ ପଥର ଯୁଗର ମଧ୍ୟ ଆବିଷ୍କାର ହୋଇଥିଲା। 6 ପ୍ରଶ୍ନଟି ହେଲା, କୃଷ୍ଣ ଅୟାସର ଅର୍ଥ କ'ଣ? ଉତ୍ତର ହେଲା, କୃଷ୍ଣ ଅୟାସର ଅର୍ଥ ହେଲା ଲୁହା। 2 ନମ୍ବର ପ୍ରଶ୍ନ ଦେଲା ଯେ ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। କରେ ଦେଲା, ଚାରିଗୋଟି ବେଦରେ କ'ଣ ସବୁ ଲେଖାଯାଇଛି ଲେଖ। ଉତ୍ତର ହେବ, ଋଗ୍ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ଯଜୁର୍ବେଦରେ ଧର୍ମ ଓ ପୂଜାକର୍ମର ପଦ୍ଧତି ରହିଛି। ଅଥର୍ବ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ମନ୍ତ୍ର ଓ ଗୁଣଜ୍ଞାନୀ ଆଦି ରହିଛି। ଖ ପ୍ରଶ୍ନଟି ହେଲା, ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖ। ଉତ୍ତର ହେବ, ଋଗ୍ବେଦୀୟ ସଭ୍ୟତାରେ ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ କୁହାଯାଉଥିଲା। ଦଳର କେତେକ ସଂଗଠନକୁ ବିଶ କୁହାଯାଉଥିଲା। ଦଳର ସବୁଠାରୁ କ୍ଷମତାଶୀଳ ବ୍ୟକ୍ତିଙ୍କୁ ରାଜନ କୁହାଯାଉଥିଲା। ସେ ସମୟର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ରାଜତନ୍ତ୍ର ଏବଂ ରାଜା ଖୁବ୍ କ୍ଷମତାଶୀଳ ଥିଲେ। କେତେଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମ ସୃଷ୍ଟି ହେଉଥିଲା। ପରିବାରର ମୁଖ୍ୟଙ୍କୁ କୁଳପ ଓ ଗ୍ରାମର ମୁଖ୍ୟଙ୍କୁ ବ୍ରଜପତି ବା ଗ୍ରାମୀଣ କୁହାଯାଉଥିଲା। ଗରେ ପ୍ରଶ୍ନ ଦେଲା, ବୈଦିକ ଯୁଗର ନାରୀମାନଙ୍କର ସ୍ଥାନ ନିରୂପଣ କର। ଅର୍ଥାତ୍ ସେ ଯୁଗର ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କେଉଁଠି ଥିଲା? ଉତ୍ତର ହେବ, ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ, ଯାଗଯଜ୍ଞରେ ଯୋଗ ଦେଉଥିଲେ। ଲୋପାମୁଦ୍ରା, ଘୋଷା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ଘ ପ୍ରଶ୍ନଟି ହେଲା, ବୈଦିକ ସଭ୍ୟତାର ଧର୍ମ ବିଷୟରେ ଲେଖ। ଉତ୍ତର ହେବ, ବୈଦିକ ସଭ୍ୟତାର ଲୋକମାନେ ପ୍ରକୃତିର ବିଭିନ୍ନ ଶକ୍ତିକୁ ପୂଜା କରୁଥିଲେ। ପ୍ରକୃତି ଅର୍ଥ ଯେପରି ସୂର୍ଯ୍ୟ, ବରୁଣ, ଇନ୍ଦ୍ର ଏମାନଙ୍କୁ ପୂଜା କରୁଥିଲେ, ଅର୍ଥ ପ୍ରକୃତି। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସତ୍ତା ଅଛି, ଏ ପ୍ରକାର ଧାରଣା ଓ ବିଶ୍ୱାସ ସେମାନଙ୍କର ଥିଲା। ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ଉପାସନା ବା ପୂଜା ଅର୍ଚ୍ଚନା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ପୃଥିବୀ ମାତାକୁ ସେ ମା ବୋଲି ମାନୁଥିଲେ। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଯଜ୍ଞ ଅନୁଷ୍ଠାନର ଆୟୋଜନ କରୁଥିଲେ ଓ ସେଥିପାଇଁ ଅଗ୍ନିରେ ଘିଅ, କ୍ଷୀର ଆଦି ଦ୍ରବ୍ୟ ସମର୍ପଣ କରୁଥିଲେ। ୱ ନମ୍ବର ପ୍ରଶ୍ନଟି ହେଲା, ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ବା ହାଡ଼ ମିଳିଛି? ଉତ୍ତର ହେବ, ଇନାମ ଗାଁରୁ ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି।
ପୋଡ଼ା ମାଟିରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ସେଠାରୁ ମିଳିଛି। ସେଗୁଡ଼ିକ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମିଳିଛି। ପ୍ରଶ୍ନଟି ଭୁଲ ଅଛି, ଅର୍ଥାତ୍ ଏଠି ଉତ୍ତରଟି ଠିକ୍ ଅଛି କିନ୍ତୁ ପ୍ରଶ୍ନଟି ଭୁଲ ଥିଲା। ପ୍ରଶ୍ନ ଥିଲା, ଇନାମ ଗାଁରୁ ମିଳିଥିବା ମାଟିରେ ତିଆରି ମୂର୍ତ୍ତି ବିଷୟରେ ଲେଖ। ଇନାମ ଗାଁରୁ। ପ୍ରଶ୍ନଟି ଥିଲା, ଇନାମ ଗାଁରୁ ମିଳିଥିବା ମାଟିରେ ତିଆରି ମୂର୍ତ୍ତି ବିଷୟରେ ଲେଖ। ତାର ଉତ୍ତରଟି ଯାହା ଅଛି ସେଇଆ ଅଛି, ସେଇଆ ହେବ, କିନ୍ତୁ ପ୍ରଶ୍ନଟି ଭୁଲ ଅଛି। ତମ ବହିରେ ପ୍ରଶ୍ନଟିକୁ ଟିକେ ଠିକ୍ କରି ଲେଖିନେବ। ଦେଖ, ଇନାମ ଗାଁରୁ ଆମ ମାଟିରେ ତିଆରି ମୂର୍ତ୍ତି ବିଷୟରେ ଲେଖିବା ପାଇଁ କହିଛି। ତ ଇନାମ ଗାଁରୁ ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ମାଟିରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ସେଠାରୁ ମିଳିଛି। ସେଗୁଡ଼ିକୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମିଳିଛି। ଚ ପ୍ରଶ୍ନଟି ହେଲା, ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ଉତ୍ତର ହେବ, ଇନାମ ଗାଁରୁ ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀମାନଙ୍କର ଅସ୍ଥି ମିଳିଛି। 2 ନମ୍ବର ପ୍ରଶ୍ନଟି ହେଲା, ସେଠାରେ କୁମ୍ଭୀର, କଇଁଛ, କଙ୍କଡ଼ା ଓ ମାଛ ଆଦି ଅସ୍ଥିର ସନ୍ଧାନ ମିଳିଛି। 3 ନମ୍ବର ପଏଣ୍ଟଟି ହେଲା, ଏହାଛଡ଼ା ସେଠାରେ ଥିବା କେତେକ ସମାଧିରୁ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। 6 ପ୍ରଶ୍ନଟି ହେଲା, ଲୌହ ଯୁଗ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଉତ୍ତର ହେଲା, ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହାପଥରକୁ ତରଳାଇ ଲୁହା ବାହାର କରିବା କୌଶଳ ଜାଣିପାରିଥିଲେ। କାଳକ୍ରମେ ଏହି କୌଶଳ ପାରସ୍ୟର ଲୋକମାନେ ଜାଣିଲେ। ଯେଉଁ ଆର୍ଯ୍ୟ ଦଳ ବା ଆର୍ଯ୍ୟ ଲୋକମାନେ ପାରସ୍ୟରୁ ଅର୍ଥ ଇରାନରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପଶିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଗଙ୍ଗା ନଦୀର ଅବବାହିକା ଅଞ୍ଚଳରେ ଲୁହାର ବ୍ୟବହାର ପ୍ରସାର ଲାଭ କରିଥିଲା। ସେହି ଅଞ୍ଚଳରେ ଜଙ୍ଗଲ ସଫା କରିବା ପାଇଁ ସମ୍ଭବତଃ ଲୁହାର କୁରାଢ଼ୀ ବ୍ୟବହାର ହେଉଥିବ, କାରଣ ଜଙ୍ଗଲଟିକୁ ସଫା ନ କଲେ ସେମାନେ ରହିବେ କିପରି? ସେଥିପାଇଁ ଜଙ୍ଗଲ କାଟିବା ପାଇଁ ତାଙ୍କୁ ଲୁହାର କୁରାଢ଼ୀ ବ୍ୟବହାର ହେଉଥିଲା। ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟାସର ଲୁହାର ଉଲ୍ଲେଖ ରହିଛି। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କରିଥିଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରି ଅଧିକ ଶସ୍ୟ ଉତ୍ପାଦନ କରିପାରିଥିଲେ। 3 ନମ୍ବର ପ୍ରଶ୍ନଟି ହେଲା, କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଥିଲା ବେଦ, ସଭା ସମିତି, ବ୍ରଜପତି ବା ଆମେ ତାଙ୍କୁ ଗ୍ରାମଣୀ ମଧ୍ୟ କହିଥାଉ, ରାଜନ, କୋଶଳ ଆଉ ବିମ୍ବିସାର। ଖ ସ୍ତମ୍ଭରେ ଦେଲା ପରିଷଦ, ରାଷ୍ଟ୍ରର ମୁଖ୍ୟ, ମହାଜନପଦ, ମଗଧ, ଗ୍ରାମର ମୁଖ୍ୟ, ଶ୍ରୁତି, ପରିବାରର ମୁଖ୍ୟ। ତ ଉତ୍ତର ହେବ କ ସ୍ତମ୍ଭରେ ଥିବା ବେଦ ଖ ସ୍ତମ୍ଭର କାହା ସହିତ ସଂଯୁକ୍ତ ନା ବେଦ ହେଲା ଶ୍ରୁତି, କାରଣ ଆଗରୁ ବେଦକୁ ଶୁଣି ଶୁଣି ମନେ ରଖିଥିବାରୁ ଏହାର ନାମ ଶ୍ରୁତି। ସଭା ସମିତି, ପରିଷଦ, ତ ଏଗୁଡ଼ିକ ରାଜାଙ୍କର ତାଙ୍କ ଶାସନକୁ ସୀମିତ କରୁଥିଲା। ତ ସେହିପରି ବ୍ରଜପତି ଯିଏ ଆମେ ତାଙ୍କୁ ଗ୍ରାମଣୀ ମଧ୍ୟ କହିଥାଉ, ସେ ଗ୍ରାମର ମୁଖ୍ୟ ଥିଲେ। ତ ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ ଏବଂ କୂଳର ମୁଖ୍ୟଙ୍କୁ କୁଳପ ବା କୁଳପତି ମଧ୍ୟ କହିଥାଉ। ରାଜନ ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। କୋଶଳ ହେଉଛି ମହାଜନପଦ, ଯେଉଁ 16ଟି ମହାଜନପଦ ଥିଲା ତା ମଧ୍ୟରୁ କୋଶଳ ହେଉଛି ଅନ୍ୟତମ। ବିମ୍ବିସାର ହେଉଛନ୍ତି ମଗଧ ରାଜ୍ୟର ରାଜା ଥିଲେ ବିମ୍ବିସାର।